यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्।
ଓମ୍ ଶାନ୍ତି। ଆଜି 13/1/22ର ସାକାର ମୁରଲୀକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିବା ନିମନ୍ତେ ଆମ ଗହଣରେ ଉପସ୍ଥିତ ଅଛନ୍ତି ବ୍ରହ୍ମା କୁମାରୀ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଶାନ୍ତି।
ଆଜି ମୁରଲୀର ସାରରେ ମିଠେ ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମକୁ ଏହି କଣ୍ଟାର ଜଙ୍ଗଲକୁ ଦୈବୀ ଫୁଲର ବଗିଚା କରିବାକୁ ହେବ, ନୂଆ ଦୁନିଆର ନିର୍ମାଣ କରିବାକୁ ହେବ।
ବାବା ଆଜି ସାରା ସଂସାରକୁ ଯେମିତି ଗୋଟେ ବର୍ତ୍ତମାନର ଦୁନିଆ ଜଙ୍ଗଲ ହେଇଯାଇଛି, ତେଣୁ କଣ୍ଟାର ଜଙ୍ଗଲ ହେଇଯାଇଛି, ତାକୁ ଫୁଲର ବଗିଚା କରିବା। ପ୍ରକୃତରେ ସତ୍ୟ ତ୍ରେତା ଯୁଗକୁ ଫୁଲର ବଗିଚା କୁହାଯାଏ, ଦ୍ୱାପର କଳିଯୁଗକୁ କଣ୍ଟାର ଜଙ୍ଗଲ କୁହାଯାଏ। ତେଣୁ ସେଇ ସାରା ସଂସାର ରୂପକ ବୃକ୍ଷର ବୀଜ ତ ହେଉଛନ୍ତି ପରମପିତା ପରମାତ୍ମା। ତେଣୁ ପରମପିତା ପରମାତ୍ମା ଆସିଛନ୍ତି କଣ୍ଟାର ଜଙ୍ଗଲକୁ ଫୁଲ ବଗିଚା କରିବା ପାଇଁ। ତେଣୁ ଆମେମାନେ ସମସ୍ତେ ବର୍ତ୍ତମାନ ଯେତେ ଦେହି ଅଭିମାନୀ ହେବା, ଗୁଣମୂରତ ହେଇଯିବା, ଆମର ଦେହ ଅଭିମାନକୁ ସମାପ୍ତ କରିଦେବା, ତାହେଲେ ଆମେ ବହୁତ ମିଠା ହେଇଯିବା ଆଉ ଫୁଲ ଭଳି ବନିଗଲେ ଦୁନିଆ ଫୁଲ ବଗିଚା ହେଇଯିବ।
ଆଜି ପ୍ରଶ୍ନରେ ବାବା ପଚାରୁଛନ୍ତି, ତୁମେ ପିଲାମାନେ ବାବାଙ୍କ ସହିତ କେଉଁ ସେବା କରୁଛ ଯାହା କେହି ବି କରୁନାହାନ୍ତି? ବାବା କହୁଛନ୍ତି, ସାରା ବିଶ୍ୱରେ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ରାଜଧାନୀର ସ୍ଥାପନା କରିବାର ସେବା ତୁମେ ପିଲାମାନେ ହିଁ ବାବାଙ୍କ ସାଥିରେ କରୁଛ, ଯାହାକୁ କେହି ବି କରିପାରିବେ ନାହିଁ। ତୁମେ ଏବେ ନୂଆ ଦୁନିଆର ମୂଳଦୁଆ ସ୍ଥାପନା କରୁଛ, ତେଣୁ ନିଶ୍ଚିନ୍ତ ଏହି ପୁରୁଣା ଦୁନିଆର ବିନାଶ ହେବ। ଦୈବୀ ଫୁଲର ବଗିଚା ତିଆରି କରିବା, କଣ୍ଟାର ଜଙ୍ଗଲକୁ ସମାପ୍ତ କରିବା, ଏହା ବାବାଙ୍କର ହିଁ କାମ ଅଟେ।
ତେଣୁ ଆମେ ପିଲାମାନେ ଅର୍ଥାତ୍ ବ୍ରହ୍ମା କୁମାର ବ୍ରହ୍ମା କୁମାରୀମାନେ ବର୍ତ୍ତମାନ ନୂଆ ଦୁନିଆର ସ୍ଥାପନା, ଦୈବୀ ଫୁଲ ବଗିଚାର ସ୍ଥାପନା କାର୍ଯ୍ୟ ପରମାତ୍ମାଙ୍କ ସାଙ୍ଗରେ କରୁଛନ୍ତି, ଯେଉଁଥିରେ କି କଣ୍ଟାର ଜଙ୍ଗଲ ପୁରୁଣା ଦୁନିଆ ବିନାଶ ହେଇଯିବ। ତେଣୁ ଯେଉଁ ନୂଆ ଦୁନିଆରେ କେଉଁ ରାଜ୍ୟ ଆସିବ ନା ସୂର୍ଯ୍ୟବଂଶୀ ଆଉ ଚନ୍ଦ୍ରବଂଶୀ ମାନଙ୍କର ରାଜ୍ୟ ଆସିବ। ଯେଉଁ ସୂର୍ଯ୍ୟବଂଶୀ ଅର୍ଥାତ୍ ସତ୍ୟଯୁଗ ଦୁନିଆକୁ କୁହାଯାଉଛି, କାରଣ ସେଇ ଦୁନିଆରେ ଆତ୍ମାମାନେ 100% ପରଫେକ୍ସନ୍ ଷ୍ଟେଜ୍ରେ ଥାଆନ୍ତି। ତେଣୁ ସୂର୍ଯ୍ୟର ଯେମିତି କଳା ହ୍ରାସ ହୁଏ ନାହିଁ, ସେଇଭଳି ସତ୍ୟଯୁଗୀ ଆତ୍ମାମାନେ 100% ପରଫେକ୍ସନ୍ 16 କଳା ସମ୍ପୂର୍ଣ୍ଣ ଥାଆନ୍ତି। ଆଉ ତ୍ରେତା ଯୁଗର ଆତ୍ମାମାନଙ୍କୁ ଚନ୍ଦ୍ରବଂଶୀ କୁହାଯାଉଛି, କାରଣ ଦୁଇ କଳା କମିଯାଇଛି। ତେଣୁ ଏଭଳି ଦୁନିଆର ସ୍ଥାପନା କାର୍ଯ୍ୟ କେବଳ ବାବା ଏବଂ ବାବାଙ୍କର ବଚ୍ଚା, ଯେଉଁମାନେ ବାବାଙ୍କର ପରିଚୟ ବ୍ରହ୍ମା ମୁଖ ଦ୍ୱାରା ପାଇଛନ୍ତି, ବ୍ରହ୍ମା କୁମାର କୁମାରୀମାନେ ହିଁ କରିଥାନ୍ତି।
ବାବା ଆଜି ଗୀତରେ କହୁଛନ୍ତି, ଓମ୍ ନମଃ ଶିବାୟ, ଓମ୍ ଶାନ୍ତି। ଯେବେ କୌଣସି ସାଧୁ ସନ୍ଥ ଅଥବା ବିଦ୍ୱାନ ବ୍ୟକ୍ତି ଭାଷଣ କରିଥାନ୍ତି, ତେବେ ପ୍ରଥମେ କାହାକୁ ନା କାହାକୁ ନମସ୍କାର କରିଥାନ୍ତି। କେହି ଶିବାୟ ନମଃ କହିଥାନ୍ତି, କେହି କୃଷ୍ଣାୟ ନମଃ କହିଥାନ୍ତି, କେହି ଗଣେଶାୟ ନମଃ ବି କହିଥାନ୍ତି। କିନ୍ତୁ ନମସ୍କାର ତ ଏକମାତ୍ର ବାବାଙ୍କୁ ହିଁ କରିବା ଦରକାର। ପିଲାମାନେ ଜାଣିଛନ୍ତି ଯେ ଉଚ୍ଚରୁ ଉଚ୍ଚ ଏକମାତ୍ର ଭଗବାନ ହିଁ ଅଟନ୍ତି, ଯାହାଙ୍କର ନାମ ହେଉଛି ଶିବ। ଗାୟନ ବି କରୁଛନ୍ତି ଶିବାୟ ନମଃ। ଶିବଙ୍କୁ ସର୍ବଦା ବାବା ବୋଲି କହିଥାନ୍ତି। ଶିବ ବାବା ପ୍ରଥମେ ରଚନା କରୁଛନ୍ତି, ରଚୟିତା ହେଉଛନ୍ତି ଜଣେ, ରଚନା ମଧ୍ୟ ବାସ୍ତବରେ ଗୋଟିଏ। ରଚୟିତା ବାବାଙ୍କୁ ଏବଂ ରଚନା ଦୁନିଆକୁ କୁହାଯାଇଥାଏ।
ବାବା ଯେଉଁ ନୂଆ ଦୁନିଆ ସୃଷ୍ଟି କରୁଛନ୍ତି, ନିଶ୍ଚିନ୍ତ ଭାବରେ ନୂଆ ଦୁନିଆ ହିଁ ସୃଷ୍ଟି କରିବେ। ବାବା ଯେଉଁ ଦୁନିଆ ସୃଷ୍ଟି କରୁଛନ୍ତି, ନିଶ୍ଚିନ୍ତ ଭାବରେ ନୂଆ ଦୁନିଆ ହିଁ ସୃଷ୍ଟି କରିବେ। କିନ୍ତୁ ବାବା ନିଶ୍ଚିନ୍ତ ପୁରୁଣା ଦୁନିଆରେ ହିଁ ଆସିବେ। ସେଥିପାଇଁ ବାବାଙ୍କୁ ପତିତ ପାବନ ବୋଲି କୁହାଯାଉଛି।
ତେଣୁ ଆଜିର ଯେଉଁ ଗୀତ ଅଛି ଓମ୍ ନମଃ ଶିବାୟ, ପ୍ରକୃତରେ ସମସ୍ତେ ତ କହିଥାନ୍ତି କୃଷ୍ଣାୟ ନମଃ ବି କହିଥାନ୍ତି, ଗଣେଶାୟ ନମଃ ବି କହିଥାନ୍ତି, ସମସ୍ତଙ୍କୁ ନମସ୍କାର କରିଥାନ୍ତି କିଛି ଗୋଟେ କାର୍ଯ୍ୟ କରିବା ପୂର୍ବରୁ, ଭାଷଣ କରିବା ପୂର୍ବରୁ ମଧ୍ୟ। ବାବା କହୁଛନ୍ତି ପ୍ରକୃତରେ ସବୁଠାରୁ ଯୋଗ୍ୟ କିଏ, ଉଚ୍ଚରୁ ଉଚ୍ଚ କିଏ? ସିଏ ହେଉଛନ୍ତି କେବଳ ପରମ ପିତା ପରମାତ୍ମା। ସିଏ ହିଁ ସର୍ବୋଚ୍ଚ, ସିଏ ହିଁ ରଚୟିତା। ଆଉ ରଚନା ମଧ୍ୟ ଗୋଟିଏ, ରଚୟିତା ଯେମିତି ଜଣେ, ପରମାତ୍ମାଙ୍କର ରଚନା ମଧ୍ୟ ଗୋଟିଏ। ଅର୍ଥାତ୍ ସେଇ ରାମରାଜ୍ୟ, ସେଇ ସତ୍ୟଯୁଗୀ ତ୍ରେତାଯୁଗୀ ଯେଉଁ ଦୁନିଆ, ଯେଉଁ ସ୍ୱର୍ଗ ବୈକୁଣ୍ଠ ଦୁନିଆ। ପ୍ରକୃତରେ ବର୍ତ୍ତମାନ ଯେଉଁ ଏ ଦୁନିଆ କୁମ୍ଭୀପାକ ନର୍କ ହେଇଯାଇଛି, ଏ ନର୍କ ଦୁନିଆର ରଚୟିତା ପରମ ପିତା ପରମାତ୍ମା ନୁହନ୍ତି। ତେଣୁ ସିଏ ହିଁ ଆମର ପିତା ମାତା ବନ୍ଧୁ ସଖା ସହାୟକ ଅଟନ୍ତି। ସିଏ ହିଁ ବର୍ତ୍ତମାନ ଆସି ଆମ ସମସ୍ତଙ୍କର ସବୁ ମନୋକାମନାକୁ ପୁରା କରୁଛନ୍ତି। ଆଉ ଆମେ ମଧ୍ୟ ସମସ୍ତେ ଜାଣିବା ଉଚିତ, ସେଥିପାଇଁ ଆମେ ଜାଗୃତି ହେବା ଉଚିତ। ଆମେ ପରମ ପିତା ପରମାତ୍ମାଙ୍କର ନାମ ରୂପ ଧାମ କାଳ କର୍ତ୍ତବ୍ୟକୁ ଜାଣି ଆମେ ପରମାତ୍ମା ଯେଉଁ ମହାବାକ୍ୟ ଶୁଣାଉଛନ୍ତି, ଯେଉଁ ମୁରଲୀ, ଆମେ ତାକୁ ପ୍ରତ୍ୟେକ ଦିନ ବହୁତ ଆଗ୍ରହର ସହିତ, ରୁଚିର ସହିତ, ଉମଙ୍ଗ ଉତ୍ସାହର ସହିତ ଆମେ ଶୁଣିବା ଉଚିତ। ଆଉ ସେଇ ପରମ ପିତା ପରମାତ୍ମାଙ୍କର ଯୋଗ୍ୟ ସନ୍ତାନ ହେବା ଉଚିତ।
ବାବା ବସି ବୁଝାଉଛନ୍ତି, ବାବା ବସି ବୁଝାଉଛନ୍ତି। ଆଗରୁ ମଧ୍ୟ ବୁଝାଇଥିଲେ ଯେ ହେ ପିଲାମାନେ, ତୁମେ ନିଜର ଦୁଃଖ ସୁଖର ଜନ୍ମକୁ ଜାଣିନାହଁ। ମୁଁ ଜ୍ଞାନର ସାଗର, ନଲେଜ ଫୁଲ, ଏହି କଥା ଆସି ତୁମକୁ ବୁଝାଉଛି। ଶିବ ବାବା କହୁଛନ୍ତି, ମୁଁ ମନୁଷ୍ୟ ସୃଷ୍ଟିର ବୀଜ ରୂପ ଅଟେ। ମୋତେ ପତିତ ପାବନ ବି କହୁଛନ୍ତି। ତେବେ ନିଶ୍ଚିନ୍ତ ପତିତ ଦୁନିଆ ବି ଅଛି, ପବିତ୍ର ଦୁନିଆ ବି ଅଛି।
ତେଣୁ ବାବା କହୁଛନ୍ତି, ପିଲାମାନେ, ତୁମେମାନେ ଦୁଃଖ ସୁଖର ଜନ୍ମକୁ ତୁମେ ଜାଣିନ। ତୁମେମାନେ ହିଁ ସୁଖରେ ଜନ୍ମ ନେଇଥିଲ ସତ୍ୟଯୁଗ ତ୍ରେତା ଯୁଗରେ, ପୁଣି ଦୁଃଖର ଜନ୍ମ ଦ୍ୱାପର କଳିଯୁଗରେ ନେଉଛ, ଏକଥା ତୁମେ ଜାଣିନ। ତେଣୁ ମୋତେ ହିଁ ଡାକୁଛନ୍ତି ହେ ପତିତ ପାବନ। ଦ୍ୱାପର କଳିଯୁଗରୁ ଯେତେବେଳେ ଆମେ ଦୁଃଖୀ ହେଇଗଲେ, ପୁଣି କାହାକୁ ଡାକିବା? ଯିଏ ସୁଖ ଦେଇଥିଲେ, ଯିଏ ଦୁଃଖରୁ ମୁକ୍ତ କରିଥିଲେ। ତେଣୁ କିଏ ସୁଖ ଦେଇଥିଲେ? ସେଇ ପତିତ ପାବନ ପରମାତ୍ମା ହିଁ ବର୍ତ୍ତମାନ ଆସି ଆମ ସମସ୍ତଙ୍କୁ ଉଦ୍ଧାର କରୁଛନ୍ତି। ତେଣୁ ଆମେ ଗୋଟିଏ ସେକେଣ୍ଡରେ ପୁରା ନିଶ୍ଚୟ ବୁଦ୍ଧି ହେଇ ପରମାତ୍ମାଙ୍କର ଶ୍ରୀମତରେ ଚାଲିବା ଉଚିତ।
ତେଣୁ ପତିତ ଦୁନିଆ ବାସ୍ତବରେ ଏଇ ଦୁନିଆ ଯେତେବେଳେ ନର୍କ ହେଇଯାଉଛି, ଏଇଠି ହିଁ ପତିତ ଦୁନିଆ। ପୁଣି ଏଇ ଦୁନିଆକୁ ବାବା ଆସି ପବିତ୍ର କରୁଛନ୍ତି, ଯାହାକୁ ଆମେ ସ୍ୱର୍ଗ ବୋଲି କହୁଛୁ। ବାବା କହୁଛନ୍ତି ସମସ୍ତଙ୍କୁ ବୁଝାଇବାକୁ ହେବ ଯେ ଆଜିଠାରୁ 5000 ବର୍ଷ ପୂର୍ବରୁ ଭାରତ ଈଶ୍ୱରଙ୍କର ବଗିଚା ଥିଲା। ସେଠାରେ ମନୁଷ୍ୟମାନେ ବହୁତ ସୁଖୀ ଥିଲେ। ନୂଆ ଦୁନିଆରେ କେବଳ ଭାରତ ହିଁ ଥିଲା, ଅନ୍ୟ କୌଣସି ରାଷ୍ଟ୍ରର ଚିହ୍ନ ବର୍ଣ୍ଣ ମଧ୍ୟ ନଥିଲା। ନୂଆ ଭାରତରେ ପୁଣି ନୂଆ ଦିଲ୍ଲୀ ବି ଥିଲା, ଯାହାକୁ ପରିସ୍ଥାନ ବୋଲି କୁହାଯାଉଥିଲା। ଭାରତ ହୀରା ତୁଲ୍ୟ ଥିଲା, ତାକୁ ହିଁ ସୁଖଧାମ କହୁଥିଲେ। ଏବେ ତ ଭାରତ ପୁରୁଣା ହୋଇଯାଇଛି, ଏହାକୁ ହିଁ ଦୁଃଖଧାମ ବୋଲି କହୁଛନ୍ତି। ଏବେ ବାବା ବୁଝାଉଛନ୍ତି ଯେ ଲୋକମାନଙ୍କୁ ବୁଝାଇବା ପାଇଁ ଆଜିକାଲି ଦିଲ୍ଲୀରେ ବିଶ୍ୱ ନବନିର୍ମାଣ ପ୍ରଦର୍ଶନୀ କରୁଛନ୍ତି ଯେ ଏହି ବିଶ୍ୱ ନୂଆ କିପରି ହୋଇଥାଏ। ଚିତ୍ର ସମ୍ମୁଖରେ ରଖି ଆଉ କେହି ବୁଝାଇ ପାରିବେ ନାହିଁ, ନା କେହି ଏପରି ବିଶ୍ୱ ନବନିର୍ମାଣ ପ୍ରଦର୍ଶନୀ ଖୋଲି ପାରିବେ। ଏହା ପ୍ରଥମ ଥର ହିଁ ହେଉଛି ଯେଉଁଠାରେ ବ୍ରହ୍ମା କୁମାର କୁମାରୀମାନେ ହିଁ ବସି ବୁଝାଉଛନ୍ତି। ଭାରତ ଯେତେବେଳେ ନୂଆ ଥିଲା ସେତେବେଳେ ହିଁ ସୁଖୀ ଥିଲେ, ସେଠାରେ ଲକ୍ଷ୍ମୀ ନାରାୟଣ ରାଜ୍ୟ କରୁଥିଲେ। ତେଣୁ ବାବା କହୁଛନ୍ତି ଯେଉଁ ଭାରତବାସୀମାନେ ନିଜକୁ ନିଜେ ହିଁ ପତିତ ଭ୍ରଷ୍ଟାଚାରୀ କହୁଛନ୍ତି, ସେମାନେ ନୂଆ ବିଶ୍ୱର ନିର୍ମାଣ କରିପାରିବେ ନାହିଁ। ତୁମେମାନେ ଜାଣିଛ ସେମାନେ କ'ଣ ମୂଳଦୁଆ ପକାଉଛନ୍ତି। ବାବା କହୁଛନ୍ତି, ମୁଁ ସ୍ୱର୍ଗ ନୂଆ ଦୁନିଆର ମୂଳଦୁଆ ସ୍ଥାପନା କରୁଛି। ଏହି ପୁରୁଣା ଦୁନିଆ ବିନାଶ ହେବାର ଅଛି। ଏହା ହେଉଛି କଣ୍ଟାର ଦୁନିଆ। ଏଠାରେ ମନୁଷ୍ୟମାନେ ଯେପରି କଣ୍ଟା ସଦୃଶ ଅଟନ୍ତି। ବାବା ବୁଝାଉଛନ୍ତି, ବ୍ରହ୍ମା ବାବା ପ୍ରଥମ ଅଭିନେତା ଅଟନ୍ତି, ଯାହାଙ୍କୁ ପୁରା 84 ଜନ୍ମ ନେବାକୁ ହେବ। ପୁନର୍ଜନ୍ମ ନେବାର ପ୍ରଥା ତ ଆରମ୍ଭରୁ ରହିଛି। ସତ ପ୍ରଧାନ ପୁଣି ସତ ରଜ ତମ ହେଉଛନ୍ତି। ଯେବେ ସତ ପ୍ରଧାନ ଥିଲେ, ତେବେ ସୂର୍ଯ୍ୟବଂଶୀ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। 16 କଳା ସମ୍ପୂର୍ଣ୍ଣ ଥିଲେ, ପୁଣି 14 କଳା ହେଲେ। ଏହି ଦୁଇଟି ଯୁଗକୁ ଫୁଲର ବଗିଚା କୁହାଯାଏ। ତାହା ସୁଖ ଧାମ ଥିଲା। ଏହି ଚିତ୍ର ଗୁଡ଼ିକ ଉପରେ ବୁଝାଇବା ବହୁତ ସହଜ ଅଟେ। ଉପରେ ଶିବ ବାବା ଅଛନ୍ତି, ଯାହାଙ୍କ ଦ୍ୱାରା ବିଶ୍ୱ ନବ ନିର୍ମାଣ ହେଉଛି। ଶିବ ବାବା ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର ରଚୟିତା। ଏହି କଥା ପିଲାମାନଙ୍କୁ ବୁଝାଇବାକୁ ହେବ ଯେ ନୂଆ ଦୁନିଆର ସ୍ଥାପନା ଏବଂ ପୁରୁଣା ଦୁନିଆର ବିନାଶ ହୋଇଥାଏ। ବର୍ତ୍ତମାନ ଏତେ ସବୁ ଧର୍ମ ଅଛି, କେବଳ ଏକମାତ୍ର ଦେବୀ ଦେବତା ଧର୍ମ ନାହିଁ। ଏହି ଧର୍ମ ପ୍ରାୟଃ ଲୋପ ହୋଇଯାଇଛି। ଯେଉଁମାନେ ଦେବୀ ଦେବତା ଧର୍ମର ଥିଲେ, ସେମାନେ ନିଜକୁ ହିନ୍ଦୁ କହୁଛନ୍ତି, କାହିଁକି ନା ସତ୍ୟଯୁଗରେ ସମସ୍ତେ ପବିତ୍ର ଥିଲେ, ଏବେ ସମସ୍ତେ ପତିତ ହୋଇଯାଇଛନ୍ତି।
ବାବା ଆଜି କହୁଛନ୍ତି, ଆମେ ଯେଉଁ ବିଶ୍ୱ ନବନିର୍ମାଣ ପ୍ରଦର୍ଶନୀ ପ୍ରକୃତରେ ଦିଲ୍ଲୀରେ ଅଛି, ଯେଉଁଠି କି ବିଶ୍ୱର ନବନିର୍ମାଣ ହେଉଛି, ଏବଂ ଏକଥା କିଏ ବୁଝେଇ ପାରିବେ? କେବଳ ବ୍ରହ୍ମା କୁମାର ଆଉ ବ୍ରହ୍ମା କୁମାରୀମାନେ କେବଳ ବୁଝେଇ ପାରିବେ। ଦୁନିଆବାଲା ତ ଜାଣି ହିଁ ନାହାନ୍ତି ବିଶ୍ୱର ନବନିର୍ମାଣ ହେଉଛି କିଭଳି ଆଉ କିଏ କରୁଛନ୍ତି। ତେଣୁକରି ଆମେ ସମସ୍ତଙ୍କୁ ବୁଝେଇବା। ତେଣୁ ବାବା ବ୍ରହ୍ମା ବାବାଙ୍କର ଜୀବନ କାହାଣୀରେ ବୁଝେଇବା ସହିତ ଆମ ସମସ୍ତଙ୍କୁ ମଧ୍ୟ ବୁଝେଇ ଦେଉଛନ୍ତି, ଯାହାକି ସିଡ଼ି ଚିତ୍ରରେ କ୍ଲିନ୍ କ୍ଲିଅର୍ ଭାବରେ ଆମେ ବୁଝିପାରିବା। ଆମେ ସମସ୍ତେ ସତ୍ୟ ତ୍ରେତା ଯୁଗରେ କେମିତି ଯୋଗ୍ୟ ଥିଲେ, ଲକ୍ଷ୍ମୀ ନାରାୟଣ ଭଳି ଯୋଗ୍ୟ ଥିଲେ। ସେତେବେଳେ ସମ୍ପୂର୍ଣ୍ଣ ସତ ପ୍ରଧାନ ସ୍ଥିତି ଥିଲା ଆତ୍ମାର। ଧୀରେ ଧୀରେ ଜନ୍ମ ମରଣ ଚକ୍ରରେ ଆସି ଆସି ଧୀରେ ଧୀରେ ଆତ୍ମାର ସ୍ଥିତି ସତ ପ୍ରଧାନରୁ ସତଗୁଣୀ, ତାପରେ ଯେତେବେଳେ ଦ୍ୱାପର ଯୁଗ ହେଇଗଲା ରଜଗୁଣୀ, କଳିଯୁଗ ବେଳକୁ ଆତ୍ମାର ସ୍ଥିତି କ'ଣ ହେଇଗଲା? ତମ ଗୁଣୀ ବା ତମ ପ୍ରଧାନ ହେଇଗଲା। ତେଣୁ ବାବା କହୁଛନ୍ତି, ଏମିତି ଧୀରେ ଧୀରେ ଆମର ଯେଉଁ ଜୁ ମିସଲ ଧୀରେ ଧୀରେ ଆତ୍ମାର କଳା କମି କମି ଚାଲିଲା। ତେଣୁ ବାବା ପୁଣି କହୁଛନ୍ତି, ଆମେ ଅନ୍ତ ସମୟରେ ନିଜର ଧର୍ମକୁ ବି ଭୁଲିଗଲେ। ଭଲେ ଅଲଗା ଧର୍ମମାନଙ୍କର ଧର୍ମ ପିତା ସହିତ ଧର୍ମ କିଭଳି ସ୍ଥାପନ କରିଥିଲେ, କେବେ ସ୍ଥାପନ କରିଥିଲେ, ସେ କଥା ଜଣାଅଛି, କିନ୍ତୁ ଏଇ ଆଦି ସନାତନ ଦେବୀ ଦେବତା ଧର୍ମ କିଏ ସ୍ଥାପନା କରିଥିଲେ, ଏଭଳି କି ୟାର ନାମକୁ ବି ଭୁଲିଗଲେ। କ'ଣ ପାଇଁ ଭୁଲିଗଲେ? କାରଣ ସମସ୍ତେ ପତିତ ହେଇଗଲେ। ଯେତେବେଳେ ନିଜେ ପତିତ ହେଇଗଲେ, ନିଜକୁ ଆଉ ଦେବୀ ଦେବତା ମଧ୍ୟ କହିପାରିଲେ ନାହିଁ। ତେଣୁ ନିଜର ଆଦି ସନାତନ ଦେବୀ ଦେବତା ଧର୍ମର ନାଁକୁ ହିନ୍ଦୁ ଧର୍ମ କହିଲେ। ଭଲେ ହିନ୍ଦୁ ଧର୍ମ ସ୍ଥାନ ଅନୁସାରେ ନାମକରଣ କରିଛନ୍ତି, କିନ୍ତୁ ନିଜର ମୂଳ ଧର୍ମକୁ ପୁରା ଭୁଲି ଯାଇଛନ୍ତି।
ବାବା କହୁଛନ୍ତି, ସତ୍ୟଯୁଗ ତ୍ରେତୟା ଦିନ, ଦ୍ୱାପର କଳିଯୁଗ ରାତି। ରାତିରେ ଧକ୍କା ଖାଇଥାନ୍ତି, ଭଗବାନଙ୍କୁ ଖୋଜିବା ପାଇଁ ଧକ୍କା ଖାଉଛନ୍ତି। ଏହା ବି ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଅଧା କଳ୍ପ ଜ୍ଞାନ, ଅଧା କଳ୍ପ ଭକ୍ତି ହୋଇଥାଏ। ଜ୍ଞାନର ସାଗର ଅଥବା ଜ୍ଞାନ ସୂର୍ଯ୍ୟ ପରମପିତା ପରମାତ୍ମାଙ୍କୁ ହିଁ କୁହାଯାଇଥାଏ। ଭାରତରେ ହିଁ ଶିବ ଜୟନ୍ତୀ ପାଳନ କରିଥାନ୍ତି। ଏଥିରୁ ପ୍ରମାଣିତ ହେଉଛି ଯେ ଭାରତ ହିଁ ଶିବଙ୍କର ଜନ୍ମଭୂମି ଅଟେ। ମୋତେ ପତିତ ଦୁନିଆକୁ ହିଁ ଆସିବାକୁ ପଡ଼ୁଛି, ତାହେଲେ ତ ଯାଇ ପତିତମାନଙ୍କୁ ପବିତ୍ର କରାଇବି। ଯେଉଁମାନେ ପୂଜ୍ୟ ଲକ୍ଷ୍ମୀ ନାରାୟଣ ଥିଲେ, ସେମାନେ ପୂଜାରୀ ହୋଇଯାଇଛନ୍ତି। ନିଜେ ହିଁ ପୂଜ୍ୟ, ପୁଣି ନିଜେ ହିଁ ପୂଜାରୀ ହୋଇଯାଇଛନ୍ତି। ବାବା କହୁଛନ୍ତି, ତୁମେ ସମସ୍ତେ ଶିବ ବାବାଙ୍କର ସନ୍ତାନ ଅଟ। ବର୍ତ୍ତମାନ ସମୟରେ ତୁମେ ସମସ୍ତେ ଭକ୍ତ ହୋଇଯାଇଛ, ସେଥିପାଇଁ ଭଗବାନଙ୍କୁ ସମସ୍ତେ ସ୍ମରଣ କରୁଛ। ଭଗବାନ କହୁଛନ୍ତି, ହେ ଭକ୍ତମାନେ କହୁଛନ୍ତି, ହେ ଭଗବାନ, ଆମକୁ ଭକ୍ତିର ଫଳ ଦିଅ, ଆମେ ଦୁଃଖୀ ହୋଇଯାଇଛୁ, ଆମକୁ ଜୀବନ ମୁକ୍ତି ଦିଅ। ସାଧୁ ଲୋକମାନେ ମଧ୍ୟ ମୁକ୍ତି, ଜୀବନ ମୁକ୍ତି ପାଇଁ ସାଧନା କରିଥାନ୍ତି। ବର୍ତ୍ତମାନ ସମୟରେ ସମସ୍ତେ ଡାକୁଛନ୍ତି ଯେ ଆସିକରି ପତିତମାନଙ୍କୁ ପବିତ୍ର କରାଅ। ବାବା ନିର୍ଦ୍ଦେଶ ଦେଉଛନ୍ତି ଯେ ଏପରି ଏପରି ବୁଝାଅ, ଆମେ ଆତ୍ମା ଶାନ୍ତିଧାମର ବାସିନ୍ଦା ଅଟୁ। ଏବେ ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ଶରୀର ନେଇ ନିଶ୍ଚୟ ଅଭିନୟ କରିବାକୁ ହେବ। ସବୁ ବର୍ଣ୍ଣ ଦେଇ ମଧ୍ୟ ଗତି କରିବାକୁ ହେବ। ଏହି ଡ୍ରାମା ଅବିନାଶୀ ରୂପରେ ତିଆରି କରାଯାଇଛି। ଏହି ଚକ୍ର ଘୁରି ଚାଲିଛି। ଏହାକୁ ବି ଜାଣିବା ଦରକାର ଯେ କିପରି ଘୁରୁଛି।
ତେଣୁ ଏଇ ଡ୍ରାମା ଚକ୍ରକୁ ଆମେ ଯଦି ନ ଜାଣିବା, ତାହେଲେ ଆମର ପୁରୁଷାର୍ଥ ହେଇପାରିବ ନାହିଁ। ତେଣୁ ଆମେ ସୃଷ୍ଟି ଚକ୍ର କେମିତି ଅବିନାଶୀ ଭାବରେ ଘୁରି ଚାଲିଛି, ଆମେ କିଭଳି ସତ୍ୟ ତ୍ରେତୟା ଯୁଗରେ ନିଜେ ଲକ୍ଷ୍ମୀ ନାରାୟଣ ଥିଲେ, ଅର୍ଥାତ୍ ନିଜେ ପୂଜ୍ୟ ଥିଲେ, ପୁଣି ଦ୍ୱାପର ଯୁଗ କଳିଯୁଗ ଯେତେବେଳେ ହେଲା, ଅର୍ଥାତ୍ ଆମେ ନିଜେ କ'ଣ ହେଇଗଲେ ନା ପୂଜାରୀ ବନିଗଲେ। ତେଣୁ ଏଇ ଚକ୍ର କେମିତି ପୂଜାରୀରୁ ପୂଜ୍ୟ, ପୂଜ୍ୟରୁ ପୂଜାରୀ ଏବଂ ପାବନରୁ ପତିତ, ପତିତରୁ ପାବନ କେମିତି ଘୁରି ଚାଲିଛି, ଆମେ ଏଇ ସୃଷ୍ଟି ଚକ୍ରର ଜ୍ଞାନକୁ ଆମେ ଡିଟେଲ୍ସ ଆମେ ଜାଣି ବୁଝି ଆମେ ସେଇ ଅନୁସାରେ ଆମେ ଆମ ପୁରୁଷାର୍ଥକୁ କାୟମ ରଖିବା।
ଗାୟନ ରହିଛି ବ୍ରହ୍ମା ଦ୍ୱାରା ସ୍ଥାପନା। ତେବେ ବ୍ରହ୍ମା ଏକାକୀ ତ ନଥିବେ। ମୁଁ ବ୍ରହ୍ମା କୁମାର ଏବଂ କୁମାରୀମାନଙ୍କ ଦ୍ୱାରା ଭାରତକୁ ଦୈବୀ ଫୁଲର ବଗିଚା କରୁଛି। ଏହା ତ ହେଉଛି କଣ୍ଟାର ଜଙ୍ଗଲ। ଏବେ ଏଥିରେ ନିଆଁ ଲାଗିବାର ଅଛି। ତୁମେ ଏବେ ଜାଗ୍ରତ ହୋଇଛ। ସବୁ ମନୁଷ୍ୟ ଏବେ ଶୋଇ ରହିଛନ୍ତି। ଏଠାରେ ତ ଦୁଃଖ ଅଶାନ୍ତି ରହିଛି। ପିଲାମାନଙ୍କୁ ସବୁବେଳେ ନିଜର ଶାନ୍ତିଧାମ ମିଠା ଘରକୁ ମନେ ପକାଇବାକୁ ହେବ। ତେବେ ମିଠା ବାଦଶାହୀ ବର୍ଷା ରୂପରେ ତୁମକୁ ମିଳିବ। ସେଥିପାଇଁ ଏହି ରାବଣ ରାଜ୍ୟକୁ ତୁମେ ଭୁଲିବାକୁ ଚେଷ୍ଟା କର।
ବାବା କହୁଛନ୍ତି, ବର୍ତ୍ତମାନ ଏଇ ପୁରୁଣା ଦୁନିଆ ନିଆଁ ଲାଗିବ, ପୁରୁଣା ଦୁନିଆର ମହାବିନାଶ ହେଇଯିବ। ଆମେ ଚାହିଁଲେ ବି ହେବ, ନ ଚାହିଁଲେ ବି ହେବ। ତେଣୁ ଆମ ସମସ୍ତଙ୍କୁ ବାବା ଜାଗୃତ କରାଉଛନ୍ତି, ତୁମେ ଆଉ ଅଜ୍ଞାନ ନିଦ୍ରାରେ ଶୋଇ ରୁହନି। ଜାଗୃତ ହେବା ଅର୍ଥ କ'ଣ ନା ନିଜକୁ ଆତ୍ମା ଭାବିବା। ଜାଗୃତ ହେବା ଅର୍ଥ ନୁହେଁ କେବଳ ଆତ୍ମା ଭାବିବା। ଜାଗୃତ ହେବା ଅର୍ଥ ଆତ୍ମା ଭାବି ଆତ୍ମା କ'ଣ ଚାହୁଁଛି, ଆତ୍ମାର ଚାହତ କ'ଣ, ଆତ୍ମାର ଡିମାଣ୍ଡ କ'ଣ। ଆତ୍ମା ଚାହୁଁଛି ଶାନ୍ତି, ଆତ୍ମା ଚାହୁଁଛି ପବିତ୍ରତା, ଆତ୍ମା ଚାହୁଁଛି ଆନନ୍ଦ, ପରମାନନ୍ଦ ଅନୁଭବ କରିବା ପାଇଁ ଚାହୁଁଛି। ଆତ୍ମା ମଧ୍ୟ ଚାହୁଁଛି ପରମାତ୍ମାଙ୍କର ମହାବାକ୍ୟ ଶୁଣିବା, ଆତ୍ମା ଚାହୁଁଛି ପରମାତ୍ମାଙ୍କର ଏହି ସତ୍ସଙ୍ଗରେ ବସିବା। କିନ୍ତୁ ଆମେ ଯେଉଁ ଦେହ ଅଭିମାନରେ ଆସୁଛନ୍ତି, ଦେହ ଅଭିମାନରେ ଆସିବା ଦ୍ୱାରା ଆମେ ଆମର ଚାକିରି, ଆମେ ଆମର ଲୌକିକ ପରିବାର, ଆମେ ନିଜର ପୁରୁଣା ସ୍ୱଭାବ ସଂସ୍କାର ଯୋଗୁଁ ମେପନ, ନିଜର ଜିଦ୍ ସଂସ୍କାର ସ୍ୱଭାବ, ତା ଭିତରେ ଆମେ ଆମର ସମୟକୁ ନଷ୍ଟ କରିଦେଉଛନ୍ତି। ସେଥିପାଇଁ ବାବା କହୁଛନ୍ତି, ବର୍ତ୍ତମାନ ପିଲାମାନେ ଜାଗୃତି ହେଇଯାଅ। ଆମର ଜାଗୃତି ଦରକାର ବର୍ତ୍ତମାନ ସମୟରେ। ଜାଗୃତି ଅର୍ଥାତ୍ ବାବାଙ୍କର କଦମରେ କଦମ ରଖି ଆମେ କେମିତି ବାପ ସମାନ ବନିବା, ସେଇ ଧୁନ୍ ଲାଗିବା ଦରକାର। କେମିତି ଜ୍ୱାଳାମୁଖୀ ଯୋଗ ଦ୍ୱାରା ନିଜର ବିକର୍ମକୁ ବିନାଶ କରିବା, ସେଇ ଚିନ୍ତା ରହିବା ଦରକାର। କେମିତି ଦେହି ଅଭିମାନୀ ସ୍ଥିତିରେ ଆମକୁ କେତେ ସମୟ ରହିପାରିଲି, ପ୍ରତ୍ୟେକ ହଲଚଲ ସମୟରେ ମଧ୍ୟ, ପରିସ୍ଥିତି ସମୟରେ ମଧ୍ୟ ମୁଁ ଯେମିତିକି ନିଜକୁ ହଜେଇ ଦେଲି କି, ପରମାତ୍ମାଙ୍କ ପାଖରେ? ମୁଁ ପୁଣି ଶାନ୍ତିଧାମ ଆଡ଼କୁ ଯାତ୍ରା କରିପାରିଲି ତ? ସୁଖଧାମ ମୋ ଆଖିରେ ଦେଖାଯାଉଛି ତ? ମୁଁ ସମସ୍ତ ଆତ୍ମା ଭାଇମାନଙ୍କୁ ଦେଖିପାରୁଛି ତ? ମୋ ରହମଦିଲ ଦୃଷ୍ଟି ରହିଛି ତ? ମୁଁ ବିଶ୍ୱ ସେବା କରିପାରୁଛି ତ? ଏଇଭଳି ଜାଗୃତି ସ୍ଥିତି ଆମର ଦରକାର, କାରଣ ପୁରୁଣା ଦୁନିଆ, ଏ ରାବଣ ରାଜ୍ୟକୁ ନିଆଁ ଲାଗିଯିବ, ଏ ଦୁନିଆ ବିନାଶ ହେଇଯିବ।
ବାବା କହୁଛନ୍ତି, ଏବେ ତୁମକୁ ନୂଆ ଦୁନିଆ ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ପୁଣି ସେଠାକୁ ଯାଇ ହୀରା ନୀଳାର ମହଲ ତିଆରି କରିବ। ଏବେ ତ କୁଡ଼ିଆମାନ ରହିଛି। କଳ୍ପ କଳ୍ପ ପତିତ ଦୁନିଆ ହିଁ ପବିତ୍ର ହୋଇଥାଏ, ପବିତ୍ରରୁ ପତିତ ହୋଇଥାଏ, ଧୀରେ ଧୀରେ ପତିତ ହୋଇଥାନ୍ତି। ନୂଆ ଘର ଜଲ୍ଦି ତିଆରି ହୋଇଥାଏ, ପୁରୁଣା ହେବାରେ ସମୟ ଲାଗିଥାଏ। ଜ୍ଞାନ ଦ୍ୱାରା ତୁମେ ନୂଆ ବିଶ୍ୱର ମାଲିକ ହୋଇଯିବ। ଏବେ ତୁମେ 16 କଳା ସମ୍ପୂର୍ଣ୍ଣ ହେଉଛ, ପୁଣି 14 କଳା, ପୁଣି ଧୀରେ ଧୀରେ କଳା କମ୍ ହୋଇଯାଇଥାଏ। ଏବେ କଳିଯୁଗରେ କଳାହୀନ ହୋଇଯାଇଛ। ଭାରତ ପବିତ୍ର ଥିଲା, ଏବେ ପତିତ ହୋଇଯାଇଛି। ଏହି ଖେଳ ଭାରତରେ ହିଁ ହେଉଛି। ରାବଣ ଠାରୁ ହାରିଲେ ହାରିଯିବ। ଏବେ ତୁମେ ଶ୍ରୀମତ ଆଧାରରେ ବିଜୟୀ ହେଉଛ। ଆଜିର ବରଦାନରେ ବାବା ଆମ ସମସ୍ତଙ୍କୁ ବରଦାନ ଦେଉଛନ୍ତି, ନିଜର ଶ୍ରେଷ୍ଠ କର୍ମରୂପୀ ଦର୍ପଣ ଦ୍ୱାରା ବ୍ରହ୍ମା ବାବାଙ୍କର କର୍ମକୁ ପ୍ରଦର୍ଶିତ କରୁଥିବା ପିତା ସମାନ ଆତ୍ମା ହୁଅ। ନିଜର ଶ୍ରେଷ୍ଠ କର୍ମରୂପୀ ଦର୍ପଣ ଦ୍ୱାରା ବ୍ରହ୍ମା ବାବାଙ୍କର କର୍ମକୁ ପ୍ରଦର୍ଶିତ କରୁଥିବା ପିତା ସମାନ ଆତ୍ମା ହୁଅ। ପ୍ରତ୍ୟେକ ବ୍ରାହ୍ମଣ ଆତ୍ମା ବା ଶ୍ରେଷ୍ଠ ଆତ୍ମା ନିଜର ପ୍ରତ୍ୟେକ କର୍ମ ଦ୍ୱାରା ବ୍ରହ୍ମା ବାବାଙ୍କର କର୍ମର ଦର୍ପଣ ହୁଅ, ଯାହାକି ବ୍ରହ୍ମା ବାବାଙ୍କର କର୍ମ ତୁମମାନଙ୍କର କର୍ମରୂପୀ ଦର୍ପଣରେ ସ୍ପଷ୍ଟ ଭାବରେ ଦେଖାଯାଉ। ଯେଉଁ ପିଲାମାନେ ଏତିକି ଧ୍ୟାନ ରଖି ନିଜର ପ୍ରତ୍ୟେକ କର୍ମ କରିଥାନ୍ତି, ସେମାନଙ୍କର କଥା କହିବା, ଚାଲିବା, ଉଠିବା, ବସିବା ସବୁକିଛି ବ୍ରହ୍ମା ବାବାଙ୍କ ସମାନ ହୋଇଥାଏ ଏବଂ ପ୍ରତ୍ୟେକ କର୍ମ ବରଦାନ ଯୋଗ୍ୟ ହୋଇଥାଏ। ସେମାନଙ୍କ ମୁଖରୁ ସଦା ସର୍ବଦା ବରଦାନ ହିଁ ବାହାରୁଥାଏ, ଯାହାଦ୍ୱାରା ସେମାନଙ୍କର ସାଧାରଣ କର୍ମରେ ମଧ୍ୟ ବିଶେଷତା ଦେଖାଯାଇଥାଏ। ତେବେ ଏହିଭଳି ସାର୍ଟିଫିକେଟ୍ ହାସଲ କରିପାରିଲେ ହିଁ କୁହାଯିବ ପିତାଙ୍କ ସମାନ ଆତ୍ମା।
ତେଣୁ ବାବା ଆଜି କହୁଛନ୍ତି, ଆମେ ପିତାଙ୍କ ସମାନ ଆତ୍ମା ବନିବା। ଆମ ପିତା କିଏ ନା ପ୍ରଜାପିତା ବ୍ରହ୍ମା ବାବା, ଯିଏକି ବର୍ତ୍ତମାନ ସମ୍ପୂର୍ଣ୍ଣ ସମ୍ପନ୍ନ ହୋଇ ନିଜର ଶ୍ରେଷ୍ଠ କର୍ମ ଦ୍ୱାରା ନିଜ ଜୀବନକୁ ଚରିତ୍ରବାନ ବନେଇବା ଦ୍ୱାରା ସିଏ ନିଜେ ଆଜି ପିତା ଶ୍ରୀ ବ୍ରହ୍ମା ହୋଇ ସୂକ୍ଷ୍ମ ବତନରେ ଅପେକ୍ଷା କରିଛନ୍ତି ଏବଂ ଆମକୁ ମଧ୍ୟ ଏବେ ବି ଶୁଭ ଭାବନା, ଶୁଭକାମନା ଆମ ପ୍ରତି ରଖିଛନ୍ତି ଯେ ଆମେ ତାଙ୍କ ସମାନ ବନିଯିବା, ତେବେ ଯାଇ ପରମଧାମର ଗେଟ୍ ଖୋଲିବ। ଆମେ ସମସ୍ତେ ଯେଉଁ ମିଠା ଘରକୁ ଯିବା ପାଇଁ ଅପେକ୍ଷା କରିଛନ୍ତି, ଆମେ ସେଇ ମିଠା ଘରକୁ ଯିବା। ସେଥିପାଇଁ ବାବା ଗୋଟିଏ କଥା କହିଲେ କ'ଣ ନା, ଆମ ଜୀବନକୁ ଦର୍ପଣ ବନେଇଦେବା। ଆମ ଜୀବନକୁ ଏମିତି ଦର୍ପଣ ବନେଇଦେବା, ଯେଉଁ ଦର୍ପଣରେ କ'ଣ ଦେଖାଯିବ ନା ବ୍ରହ୍ମା ବାବାଙ୍କର ଚରିତ୍ର, ବ୍ରହ୍ମା ବାବାଙ୍କର ଶ୍ରେଷ୍ଠ କର୍ମ, ବ୍ରହ୍ମା ବାବାଙ୍କର ଦିବ୍ୟ କର୍ମ। ତେଣୁ ଆମର ଚାଲିବା, ବସିବା, ଉଠିବା, କଥା କହିବା, ଆମର ପ୍ରତ୍ୟେକ କର୍ମ ଯେମିତି ବ୍ରହ୍ମା ବାବାଙ୍କ ସମାନ ହେବ, ଯାହାଦ୍ୱାରା ସମସ୍ତେ ବ୍ରହ୍ମା ବାବାଙ୍କର ଚରିତ୍ରକୁ ସମସ୍ତେ ପ୍ରଦର୍ଶନ କରିବେ। ତେଣୁ ଆମେ ଜଣେ ଜଣେ ଛୋଟି ସି ବ୍ରହ୍ମା ବାବା ହେଇଯିବା, ତାହେଲେ ଚାରିଆଡ଼େ ବିଶ୍ୱର ନବନିର୍ମାଣ କାର୍ଯ୍ୟ ସମ୍ପନ୍ନ ହେଇପାରିବ।
ଆଜିର ସ୍ଲୋଗାନରେ ବାବା କହୁଛନ୍ତି, ଅବ୍ୟକ୍ତ ସ୍ଥିତିର ଅନୁଭବ କରିବା ପାଇଁ ବାହ୍ୟ ମୁଖତାକୁ ଛାଡ଼ି ଅନ୍ତର୍ମୁଖୀ ଏକାନ୍ତବାସୀ ହୁଅ। ଅବ୍ୟକ୍ତ ମାସ, ତେଣୁ ବାବା କହିଦେଉଛନ୍ତି, ଅବ୍ୟକ୍ତ ସ୍ଥିତିର ଅନୁଭବ କରିବା ପାଇଁ ବାହ୍ୟ ମୁଖତାକୁ ଛାଡ଼ି ଅନ୍ତର୍ମୁଖୀ ହୁଅ। ଇନୱାର୍ଡ ଜର୍ଣ୍ଣି ଆମେ କରିବା, ଏକାନ୍ତବାସୀ ଏକ ପରମାତ୍ମାଙ୍କ ଅନ୍ତରେ ଆମେ ଖୋଇଯିବା, ଯାହାଦ୍ୱାରା କି ଆମେ ଅବ୍ୟକ୍ତ ସ୍ଥିତିର ଅନୁଭବ କରିପାରିବା। ଆଜି ଲଭଲିନ ସ୍ଥିତିର ଅନୁଭବ କରିବା ପାଇଁ ବାବା କହୁଛନ୍ତି, ବାବାଙ୍କର ପିଲାମାନଙ୍କ ପ୍ରତି ଏତେ ସ୍ନେହ ରହିଛି ଯାହାକି ସବୁବେଳେ କହୁଛନ୍ତି, ପିଲାମାନେ ତୁମେ ଯିଏ ବି ହୋଇଥାଅ, ଯେମିତି ବି ହୋଇଥାଅ, ମୋର ହିଁ ଅଟ। ଏହିଭଳି ତୁମେମାନେ ମଧ୍ୟ ସଦା ସର୍ବଦା ବାବାଙ୍କ ସ୍ନେହରେ ଲଭଲିନ ରୁହ, ଅର୍ଥାତ୍ ବୁଡ଼ି ରୁହ। ହୃଦୟର ସହିତ କୁହ, ବାବା ଆପଣ ହିଁ ମୋର ସବୁ କିଛି। କେବେ ବି ଅସତ୍ୟତାପୂର୍ଣ୍ଣ ରାଜ୍ୟର ପ୍ରଭାବରେ ଆସ ନାହିଁ, ନିଜର ସତ୍ୟ ସ୍ୱରୂପରେ ସ୍ଥିତ ରହ। ବାବା ଆମକୁ ସ୍ୱୀକାର କରୁଛନ୍ତି, ତୁମେ ଯେମିତି ବି ହୋଇଥାଅ, ଯେପରି ବି ହୋଇଥାଅ, ତୁମେ ମୋର ଅଟ। ସେଇଭଳି ବାବା କହୁଛନ୍ତି, ଆମେ ମଧ୍ୟ ସଚ୍ଚା ଦିଲ ସହିତ କହିବା, ବାବା ଆପଣ ହିଁ ମୋର ସବୁକିଛି ଅଟନ୍ତି। ବର୍ତ୍ତମାନ ସାରା ଦୁନିଆରେ ଯେପରିକି ଏ ଝୁଟି ଦୁନିଆ, ତେଣୁ ବାବା କହୁଛନ୍ତି ଏଇ ଅସତ୍ୟ ଦୁନିଆର ପ୍ରଭାବରେ ଆମେ ଆସିବା ନାହିଁ। ସେଥିପାଇଁ ଜଣଙ୍କ ଅନ୍ତରେ ହିଁ ଆମେ ସର୍ବଦା ଲଭଲିନ ହୋଇ ରହିବା। ବାବା ସେଥିପାଇଁ କାଲି ମଧ୍ୟ କହିଥିଲେ ଯେ ଆମେ ବାବା ଆମକୁ ସବୁଦିନ ୟାଦ ପ୍ୟାର ଦେଉଛନ୍ତି, କେତେ ବଡ଼ ପତ୍ର ଦେଉଛନ୍ତି, ସଦା ସାଥିରେ ରହିବା ପାଇଁ କହୁଛନ୍ତି। ଏବଂ ଆଜି କହୁଛନ୍ତି ଆମେ ପୁରା କହିଦେବା, ବାବା ମୁଁ ଯିଏ ବି ହୁଏ, ମୁଁ ଯେମିତି ବି ହୁଏ, ମୁଁ ଆପଣଙ୍କର ଅଟେ, ମୋର ସବୁକିଛି ଆପଣଙ୍କର ଅଟେ। ଏବଂ ନିଜର ସତ୍ୟ ସ୍ୱରୂପ ଅର୍ଥାତ୍ ଆତ୍ମିକ ସ୍ୱରୂପରେ ଆମେ ସର୍ବଦା ରହିବା। ଏହିଭଳି ଆଜିର ମୁରଲୀକୁ ଭଉଣୀ ଆମ ନିକଟରେ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ମୋ ଜୀବନ ହେଲା ପୁଣ୍ୟର ବାରିଧି, ମୋ ଜୀବନ ହେଲା ପୁଣ୍ୟର ବାରିଧି, ପାପ ନଦୀ ମୋର ଶୁଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ଚଲା ପଥେ ମୋର ଆସିଥିଲା ଦିନେ ଏମିତିକା ଏକ ମୋଡ଼, ଆଗକୁ ଯିବାକୁ ବାଟ ନଥିଲା, ମୋ ପଛୁ ଆସୁଥିଲା ଝଡ଼। ହୋ ଚଲା ପଥେ ମୋର ଆସିଥିଲା ଦିନେ ଏମିତିକା ଏକ ମୋଡ଼, ଆଗକୁ ଯିବାକୁ ବାଟ ନଥିଲା, ମୋ ପଛୁ ଆସୁଥିଲା ଝଡ଼। ଚାରିଆଡ଼େ ଥିଲା କଣ୍ଟା କେବଳ, କଣ୍ଟା ଯେ ପଥେ କୁସୁମ ପାଲଟେ, ସେଇ ପଥ ତୁମେ ଦେଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ।
ଜାଣି ମୁଁ ନଥିଲି ଏ ସଂସାର ଏକ କୁହୁଡ଼ିର ଘର ବୋଲି। ଅବାଟକୁ ବାଟ ଭାବି ନେଇଥିଲି ସଂସାର ମାୟାରେ ଭୁଲି। ହୋ, ଜାଣି ମୁଁ ନଥିଲି ଏ ସଂସାର ଏକ କୁହୁଡ଼ିର ଘର ବୋଲି। ଅବାଟକୁ ବାଟ ଭାବି ନେଇଥିଲି ସଂସାର ମାୟାରେ ଭୁଲି। ନୀତି ପିଉଥିଲି ଦୁଃଖ ହଳାହଳ, ହେଲେ ତୁମେ ଦିନେ ତୁମରି ପ୍ରେମର ଅମୃତ ମତେ ଚଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ମୋ ଜୀବନ ହେଲା ପୁଣ୍ୟର ବାରିଧି, ମୋ ଜୀବନ ହେଲା ପୁଣ୍ୟର ବାରିଧି, ପାପ ନଦୀ ମୋର ଶୁଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ।